Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଥମ୍ବନେଲ୍ ତ ଆପଣମାନେ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ।
କଳିଯୁଗରେ ସବୁକିଛି ଓଲଟା ଚାଲିଛି। ଆମେମାନେ ସବୁକିଛି ଜାଣିଛେ, କେଉଁଟା ଭୁଲ କେଉଁଟା ଠିକ୍ ଆମେ ସବୁ ଜାଣିଛେ, ଫିର୍ ବି ଆମେମାନେ ସବୁକିଛି ଓଲଟା କରୁଛେ। ଯେଉଁ ଆମର ମା' ଆଉ ଜେଜେମା ଆମକୁ ସବୁ ଯାହା ସବୁ କହୁଥିଲେ, ଆଗ ଜମାନାରେ ଯାହା ସବୁ ଥିଲା, ଏବେ ସବୁକିଛି ଓଲଟା ହେଉଛି। ଆମେମାନେ ହିଁ କରୁଛେ ଓଲଟା। ମୁଁ ହୁଏ, ତମେ ହୁଅ, ସିଏ ହୁଅ, ଯିଏ ହୁଅନ୍ତୁ, ଆମେମାନେ ସବୁ ଜାଣି ଶୁଣିକିନା ହିଁ ଆମେ ଭୁଲ ପରେ ଭୁଲ କରିଚାଲିଛେ। କ'ଣ କରିବା, କଳିଯୁଗ ଆଉ ଭୁଲ ହେଇଯାଉଛି ସମସ୍ତଙ୍କର। ଆଉ ସମସ୍ତେ ଭୁଲ କରିଚାଲିଛନ୍ତି। କେଉଁଟା ଠିକ୍ କେଉଁଟା ଭୁଲ ସବୁ ଜାଣିଛେ ଆମେମାନେ, ଫିର୍ ବି ଭୁଲ କରିଚାଲିଛେ। ଏଇଟା ହେଉଛି କଳିଯୁଗ। ତ କ'ଣ ସବୁ ଆମେ ଭୁଲ କରିପାରିଛେ, ଯେମିତିକି ସେ ଭୁଲ ସବୁ କ'ଣ ଆଜିକାଲି ହେଉଛି, ସବୁଆଡ଼େ ଦେଖନ୍ତୁ ହେଉଛି। ଆଜିକାଲି ସ୍ୱାମୀମାନେ ଡରୁଛନ୍ତି ସ୍ତ୍ରୀକି। ଆଗରୁ ସ୍ତ୍ରୀମାନେ ଡରନ୍ତି ସ୍ୱାମୀକି, କିନ୍ତୁ ଏବେ ସ୍ୱାମୀ ଡରିଲେଣି ସ୍ତ୍ରୀକି। ଶ୍ୱଶୁର ଡରୁଛି ବୋହୂକୁ। ବୋହୂମାନେ ଏବେ ତ ଖାଲି ଟିକେ କଥା ଯାଇ କେସ୍ କରିଦେଉଛନ୍ତି ନା। ତ ସ୍ୱାମୀ ଆଉ ଶାଶୁଘର ଲୋକ ସବୁ ଡରିଲେଣି ବୋହୂକୁ। ପୁଅ ବଡ଼ ହେଇଯାଉଛି ଯେତେବେଳେ, ବାପା ମାଆଙ୍କୁ ଡରୁଛନ୍ତି ପୁଅକୁ। ପୁଅ ଯେତେବେଳେ ବଡ଼ ହେଇଯାଉଛି ନା, ବାପା ମାଆ ପୁଅକୁ ଡରିଲେଣି ଏବେ। ଆଗରୁ ପୁଅମାନେ ଡରିକି ରହୁଥିଲେ ବାପା ମାଆଙ୍କୁ, ଏବେ କିନ୍ତୁ ପୁରା ଓଲଟା। ପୁଅମାନଙ୍କୁ ନିଜ ବାପା ମାଆ ଆଉ ଜମା ଭଲ ଲାଗୁନାହାନ୍ତି, କିନ୍ତୁ ସ୍ତ୍ରୀର ବାପା ମାଆ ତାଙ୍କୁ ବହୁତ ଭଲ ଲାଗୁଛନ୍ତି। ମାନେ ତାଙ୍କର ପୁଅମାନଙ୍କର ଶାଶୁ ଶ୍ୱଶୁର ତାଙ୍କୁ ଭଲ ଲାଗିଲେଣି, ନିଜ ବାପା ମାଆ ଗନ୍ଧେଇଲେଣି ଯେତେବେଳେ ପୁଅ ବଡ଼ ହେଇଯାଉଛନ୍ତି। ଲୋକମାନେ କେତେ ମେଡ଼ିକାଲକୁ ଯାଉଛନ୍ତି, କିନ୍ତୁ ମନ୍ଦିର ଯିବାକୁ ଆଉ ପସନ୍ଦ କରୁନାହାନ୍ତି, ମେଡ଼ିକାଲ ଯିବାକୁ ପସନ୍ଦ କରୁଛନ୍ତି। ଆଗରୁ ଦେହ ପା ଖରାପ ହେଲେ ଭଗବାନଙ୍କୁ ଟିକେ ଡାକୁଥିଲେ, ସେସବୁ ଆଉ କରୁନାହାନ୍ତି। ମନ୍ଦିରରେ କେତେ ଭିଡ଼ ରହୁଛି, କିନ୍ତୁ ମେଡ଼ିକାଲରେ କେତେ ଭିଡ଼ ରହିଛି କୁହନ୍ତୁ ତ। ଏମିତି ସବୁ ଚାଲିଛି। ଲୋକମାନେ ଆଉ କ୍ଷୀର ପସନ୍ଦ କରୁନାହାନ୍ତି, କିନ୍ତୁ ମଦ ପିଇବାକୁ ବହୁତ ପସନ୍ଦ କରୁଛନ୍ତି। କଳିଯୁଗ ନା, ସବୁ କିଛି ଓଲଟା ଚାଲିଛି ଏବେ। କେହି କାହାକୁ ଖାତିରି ହିଁ କରୁନାହାନ୍ତି, ବଡ଼ ସାନ ଆଉ କାହାକୁ କେହି ଖାତିରି ହିଁ କରୁନାହାନ୍ତି। ପିଲାମାନଙ୍କ ବାହାଘର ପାଇଁ ଝିଅ କି ପୁଅ ଆଉ ବାପା ମା' ଠିକ୍ କରୁନାହାନ୍ତି, ସେମାନେ ନିଜେ ନିଜେ ଠିକ୍ କରିଚାଲିଛନ୍ତି। ବାପା ମା' ଆଉ କ'ଣ ଠିକ୍ କରିବେ? ତ ବହୁତ ଓଲଟା ପ୍ରକାର ହେଇଗଲାଣି, ଯୁଗ ଗୁଡ଼ା ଓଲଟା ଚାଲିଛି। କେହି ଏଠି କାହାକୁ ଠିକ୍ ମାନେ ମାନୁନାହାନ୍ତି, ଖାତିର କରୁନାହାନ୍ତି, ବଡ଼ ସାନର ଆଉ ନାହିଁ। ପୁଅର ରୋଜଗାର ବାପା ଜାଣୁନି, କିନ୍ତୁ ବାପା ପଇସାର ହିସାବ ପୁଅ ମାଗୁଛି। ପୁଅର ସ୍ୟାଲେରୀ କେତେ, ପୁଅ କେତେ ପଇସା ପାଉଛି, ବାପା ଆଉ ଜାଣୁନି। ଆଗରୁ କ'ଣ ପୁଅମାନେ ରୋଜଗାର କରି ବାପାକୁ ଦେଇ ଦେଉଥିଲେ, ବାପା ଘର ଚଳାଉଥିଲା। ଏବେ ବାପାର ପଇସାର ଖର୍ଚ୍ଚର ହିସାବ ମାଗୁଛି ପୁଅ। ଓଲଟା ଚାଲିଛି। ପିଲାମାନେ ଯେତେବେଳେ ବେମାର ହେଉଥିଲେ, ବାପା ମା' ରାତି ରାତି ଅନିଦ୍ରା ହେଇକିନା ତାଙ୍କ ସେବା କରୁଥିଲେ। ଏବେ କିନ୍ତୁ ସେଇ ବାପା ମା' ମାନେ ଯେତେବେଳେ ବେମାର ହେଉଛନ୍ତି, କେତେଟା ପୁଅ ବା ବୋହୂ ତାଙ୍କର ସେବା କରୁଛନ୍ତି? ଚିଡ଼ୁଛନ୍ତି, ନାକ ଟେକୁଛନ୍ତି। ମୁଁ ହୁଏ, ଆମେ ସମସ୍ତଙ୍କ କଥା ପଡ଼ିଛି। ଆମେମାନେ ଏମିତି ହେଇଯାଉଛି ଆମ ମାଇଣ୍ଡ, ଆମେମାନେ ଏମିତି ହିଁ କରୁଛେ। କେତେ ଜଣ ସେବା କରୁଛନ୍ତି? ତ ଏଇଆ, ସେଇ ପିଲା ଯେତେବେଳେ ବଡ଼, ରାତି ଅନିଦ୍ରା ହେଇ କେତେ ସେବା କରୁଥିଲେ, ସେଇ ପିଲା ଯେତେବେଳେ ବଡ଼ ହେଇଯାଉଛି, ଔଷଧ ପାନି ବି ଦେବାକୁ ତାକୁ କଷ୍ଟ ହେଇଯାଉଛି, ସେବା ତ ଛାଡ଼। ଏଇଆ ହିଁ ଦୁନିଆ ଏବେ ଚାଲିଛି। ପିଲାମାନେ ବହୁତ ବହୁତ ଖରାପ ଆଡ଼କୁ ସମସ୍ତେ ଦୁନିଆ ଗତି କଲାଣି। ଆଗକୁ ଆଗକୁ ତ ଆହୁରି ଖରାପ ହେଇ ଚାଲିଛି। କ'ଣ କରାଯିବ? ସମସ୍ତେ ଖାଲି ପଇସା ପଇସା, ଭଲ ମନ୍ଦ, ଆଗ ପଛ, ସତ ମିଛ, ସାନ ବଡ଼, ନିଜର ପର ଆଉ କେହି କିଛି ଚିନ୍ତା କରୁନାହାନ୍ତି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଚାଲିଛନ୍ତି। କ'ଣ କରିବା, ବହୁତ ଦୁଃଖ ଲାଗୁଛି। ଏମିତି ହିଁ ଚାଲିଛି ସବୁଆଡ଼େ। ଆମେମାନେ ସମସ୍ତେ ଦେଖୁଛେ, ସବୁ ଜାଣିଛେ ଭୁଲ ଠିକ୍, ଫିର୍ ବି ଆମେ ଭୁଲ କରିଚାଲିଛେ। ବୋଧେ କଳିଯୁଗର ଦୋଷ ଆଉ। ସମସ୍ତେ ଏବେ ଭୁଲ ପରେ ଭୁଲ କରିଚାଲିଛେ। ମୁଁ ହୁଏ କି ଆମେ, ସମସ୍ତଙ୍କ କଥା କହୁଛି, କିଛି ନା କିଛି ଭୁଲ କରିଚାଲିଛେ। ଠିକ୍ ଅଛି ଫ୍ରେଣ୍ଡ, କ'ଣ କରିବା? ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।